ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆସି ପେନ୍ସିଲଭାନିଆ ରହିଥିଲି। ତ ଏବେ ମୁଁ ଆଇଛି ପେନ୍ସିଲଭାନିଆର ଗୋଟେ ପାର୍କକୁ ବୁଲିବା ପାଇଁ, ଯେଉଁଟାକି ହର୍ସି ପାର୍କ। ତ ହର୍ସି ଚକୋଲେଟ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଖାଇଥିବେ। ଆଉ ହର୍ସି ଚକୋଲେଟ୍ର ଗୋଟେ ମାନେ କିଟକାଟ୍ ଚକୋଲେଟ୍ ବି ତାର ବି ଗୋଟେ ବ୍ରାଣ୍ଡ ଅଛି। ତ ଆପଣମାନେ ତ ହର୍ସି ଚକୋଲେଟ୍ ଡେଫିନେଟଲି ସମସ୍ତେ ଖାଇଥିବେ। ତ ମୁଁ ଏବେ ସେଇ ପାର୍କରେ ଅଛି। ସୋ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ହର୍ସି ପାର୍କର ମାନେ କମ୍ପାନୀ କେମିତି, ମାନେ ହର୍ସି ଚକୋଲେଟ୍ କେମିତି ତିଆରି ହୁଏ, ଆଉ ସି ଲାୟନ୍ର ଗୋଟେ ଶୋ ଅଛି, ଆଉ ହର୍ସିର ନିଜର ଗୋଟେ ଜୁ ଅଛି। ତ ମୁଁ ଏବେ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କଭର୍ କରିବି, ତ ଆପଣମାନେ ଦେଖିବେ। ମୋତେ ସରି ୟାର, ମୋତେ ନା ମାନେ କ'ଣ କହିଲେ ଭଏସ୍ ଦେବାକୁ ପଡ଼ୁଛି, କାହିଁକିନା ମୁଁ ସବୁ ସେଇଠି କହିଥିଲି। ତ ମୋତେ ଏଠିକି ଆସିକି ଆଉ ଥରେ ପରିଶ୍ରମ କରିବାକୁ ପଡ଼ୁଛି। ତ ମୁଁ ଜାଣିନଥିଲି ଯେ ମାନେ ଏମିତି ପଛପଟେ ଗୀତ ବାଜିଲେ ବି କପିରାଇଟ୍ ପଳେଇ ଆସେ। ତ ଏଇଠି ପଛପଟେ ପୁରା ହର୍ସି ଚକୋଲେଟ୍ର ମାନେ ପୁରା ଗୀତ ବାଜୁଥିଲା, ଯାହାଫଳରେ କି ମୋତେ ଭଏସ୍ ଦେବାକୁ ଆଉଥରେ ପଡ଼ୁଛି। ତ ଦେଖନ୍ତୁ ଏଠି କେମିତି ମାନେ ହର୍ସିଟା ଲେଖିଛନ୍ତି, ପୁରା ଘାସରେ ପୁରା ଲେଖିଛନ୍ତି। ଯଦି ମୁଁ ଭଏସ୍ ମାନେ ସେମିତି ଛାଡ଼ିଦେବି ନା, ତ କପିରାଇଟ୍ ପଳେଇ ଯାଉଛି, ତ ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ୁଛି। ତ ଦେଖନ୍ତୁ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ତ ସେପଟେ ଲେଖା ହେଇଛି, ଦେଖିପାରୁଥିବେ ହର୍ସି ଟାଉନ୍ ଲେଖା ହେଇଛି। ଆଉ ସେଇ ଯେଉଁ ବିଲ୍ଡିଂଟା ଦେଖିଲେ ସେଇଟା ତାଙ୍କ କମ୍ପାନୀ। ତ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ କମ୍ପାନୀରେ କେମିତି ଚକୋଲେଟ୍ ତିଆରି ହେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ହର୍ସି ପାର୍କର ଏଣ୍ଟ୍ରାନ୍ସ। ଆଉ ଏଠି ନା ଏତେ ବଡ଼ ବଡ଼ ମାନେ ରାଇଡ଼୍ ଅଛି, ତ ଆପଣମାନେ ଦେଖନ୍ତୁ ପୁରା ଡେଞ୍ଜର ଡେଞ୍ଜର ରାଇଡ଼୍ ଅଛି। ତ ବହୁତ ସାରା ରାଇଡ଼୍ ଥିଲା, 40ଟା ପାଖାପାଖି ଖଣ୍ଡେ ରାଇଡ଼୍ ଥିଲା, ଛୋଟ ବଡ଼, ଛୋଟ ପିଲାଙ୍କ ପାଇଁ ଆଉ ମାନେ ଟିକେ ମିଡ଼ିଲ୍ ଇଏ ପାଇଁ, ଆଉ ବହୁତ ମାନେ ଡେଞ୍ଜର ରାଇଡ଼୍ ଥିଲା। ତ ଏଠି ସବୁ ଗୀତ ବାଜୁଥିଲା। ମୋତେ ସବୁ ଏଠିକି ଆସିକି ଆଉ ଥରେ ପରିଶ୍ରମ କରିବାକୁ ପଡ଼ୁଛି, ଭଏସ୍ ଦେବାକୁ ପଡ଼ୁଛି, ନହେଲେ ମୁଁ ସବୁ କହିଥିଲି ସେଠି। ତ ଦେଖନ୍ତୁ ୟାର, ଏତେ ବଡ଼ ବଡ଼ ରାଇଡ଼୍ ଥିଲା। ଆଉ ମାନେ ଏଇଟା ନା ଏମିତି ଥିଲା ଯେମିତି ପୁରା ବାଲିଯାତ୍ରା ମାନେ ମେଳା ନୁହଁ, ପୁରା ସେଇ ଟାଇପ୍ର ଥିଲା। ବାଲିଯାତ୍ରା ଯେମିତି ଥାଏ ନା, ପୁରା ସେଇଭଳିଆ ଥିଲା, ବଡ଼ ବଡ଼ ରାଇଡ଼୍ ଥିଲା। ଆଉ ଏଠି ଦେଖନ୍ତୁ, ଏଠି ଆମେ ଗୋଟେ ସ୍କାଏ ୱାକ୍ ନେଲୁ। ତ ଏମିତି ଏଇଟା ବସିକି ଯିବ, ତ ଜଷ୍ଟ ଏମିତି ସେ ଖାଲି ବୁଲେଇକି ଆଣିବ ତୁମକୁ, ଟିକେ ଅଧା ଭ୍ୟୁ ଦେଖେଇବ। ତ ଏଇଟା ବି ମୋତେ ଡର ଲାଗୁଥିଲା, କେତେ କଷ୍ଟରେ ବସିଲି। ଏଇଟା ଏତେ ଡର ଲାଗିଲାନି, ଏଇଟା ମୁଁ ବସି ପଡ଼ିଲି ଇଜିଲିରେ, ଏଇଟା ସେ କାଟିଲାନି। କିନ୍ତୁ ସେ ରାଇଡ଼୍ ଦେଖୁଛନ୍ତି କେମିତି ଓଲଟା ବୁଲୁଛି, ଜୀବନ କ'ଣ ହେଇଯାଉଛି ଦେଖିଲା ବେଳକୁ, ପୁରା ଓଲଟା ବୁଲୁଛି ଯେ ସେ ଲୋକମାନେ ଯେଉଁ ଚିଲଉଥାନ୍ତି, ମୁଁ ତାଙ୍କ ଚିଲା ଦେଖି ମୁଁ ପୁରା ଡରି ଯାଉଥାଏ। ତ ଦେଖନ୍ତୁ ସେ କେମିତି ପୁରା ରାଉଣ୍ଡ କରିକି ଗଲା। ତ ଏଇଠି ନା ଯେମିତି ଆମ ବାଲିଯାତ୍ରା ନଥାଏ କି, ଆପଣମାନେ ଦେଖିଥିବେ ଏଇ ଯେଉଁ ବୋତଲ ଥିବ, ସେ ବୋତଲରେ ଆପଣମାନେ କ'ଣ ରିଙ୍ଗ ପକେଇଲେ ତ ଆପଣମାନଙ୍କୁ ସବୁ ଗିଫ୍ଟ ମିଳେ। ତ ଏଠି ବି ସେଇ ଟାଇପ୍ର ଡିଟୋ ଥିଲା, ସେଇଭଳିଆ ବୋତଲ ଥିଲା ଆଉ ରିଙ୍ଗ ପକେଇଲେ ବଡ଼ ବଡ଼ ଟେଡି ବିୟର ମିଳୁଥିଲା। କିନ୍ତୁ ମୁଁ ତ ଟ୍ରାଏ କରିପାରିଲିନି, ତ ସେଇଟା ହେଉଛି ମୋର, ଛାଡ଼ନ୍ତୁ, କରିପାରିଲିନି, ତା ବ୍ୟାଡ୍ ଲକ୍ ତ ହେଲାନି ମୋର। ତ ଦେଖନ୍ତୁ ଏଇଠି କେତେ ବଡ଼ ବଡ଼ ସବୁ ରାଇଡ଼୍ ରହିଛି, ବଢ଼ିଆ ଲାଗୁଥିଲା ଏଇ ଜାଗାଟା। ଏଗୁଡ଼ା ସବୁ ହର୍ଷିର ନିଜର, ହର୍ଷି ନିଜେ କରିଛି। ତ ଏଇଠି ଦେଖନ୍ତୁ ମୁଁ ଗୋଟେ ଆସିକି ରାଇଡ଼୍ରେ ବଇଛି, ଯେଉଁଟାକି ଛୋଟ ପିଲାଙ୍କ ରାଇଡ଼୍ରେ। ତ ଦେଖନ୍ତୁ ସବୁ ଛୋଟ ପିଲାମାନେ ବଇଛନ୍ତି, ସମସ୍ତଙ୍କୁ ବୋଧେ 5 ବର୍ଷ ତଳକୁ ହେବ। ମୁଁ କେବଳ ବୁଢ଼ୀଟା ସେଠି ବଇଛି, କାହିଁକିନା ମୋତେ ତ ସେ ବଡ଼ ବଡ଼ ରାଇଡ଼୍ ଦେଖିଲେ ଡର ଲାଗୁଥିଲା। ତ ଏଇ ରାଇଡ଼୍ରେ ବସିଲି, ସେ ଦୋଳି ବି ଲାଷ୍ଟକୁ ସ୍ପିଡ଼ି କରିଦେଲା ଯେ ମାନେ ମୋତେ ବି ଡର ଲାଗିଲା ବହୁତ।
ନା, ଏଇଟା କିଛି ଡର ଲାଗୁନି, ଏଇଟା ଚଳିବ। ଏଇ
Each gondola is only 2 riders.
I'm just here for a bathroom break.
Please remain seated, keeping your arms and legs inside the gondola at all times.
ତ କ୍ୟାମେରା ସାମ୍ନାରେ ସେଠି କହିଥିଲି ହଁ ଚଳିବ, ଏଇଟା କିଛି ଡର ଲାଗୁନି, କିନ୍ତୁ ପରେ ଯେତେବେଳେ ସେ ସ୍ପିଡ଼ି ଗଲା, ଠାକୁରଙ୍କୁ ଡାକିଲି ଭଗବାନ ଜଲ୍ଦି ପହଞ୍ଚିଲା, ଜଲ୍ଦି ପହଞ୍ଚିବ। ଇଏ ଏପଟେ ହସି ହସି ଗଡ଼ୁଥାନ୍ତି। ତ ଦେଖନ୍ତୁ ତାର ଉପରର ଭ୍ୟୁଟା କେଉଁ ଭଳିଆ, ଏଇଭଳିଆ। କିନ୍ତୁ ପୁରା ଡେଞ୍ଜର ଡେଞ୍ଜର ରାଇଡ଼୍ ଦେଖୁଛନ୍ତି, କେଉଁ କନ୍ଦି ମନ୍ଦି କନ୍ଦି ଭିତରେ ପଶିକି ଆସିବ। ଆଉ ସେଇ ଏଇଟା ହେଉଛି ଗୋଟେ ବଡ଼ ୱାଟର ପାର୍କଟା ଅଛି। ତ ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ ଆଡ଼କୁ ୱାଟର ପାର୍କଟା କେତେ ସୁନ୍ଦର ୱାଟର ପାର୍କଟା ଅଛି। ତ ଏଇଠି ବହୁତ ସାରା ଲୋକ ଗାଧଉଥିଲେ। ତ ଦେଖନ୍ତୁ ଏଇଟା ହେଉଛି ତାଙ୍କର ୱାଟର ପାର୍କ। ପୁରା ଏଇ ଯେଉଁ ନଈ ଦେଖୁଛନ୍ତି, ତାର ଭିତରେ ସବୁ ଲୋକମାନେ ସବୁ ମାନେ ପଶିକି ସବୁ ବାହାରୁଥିଲେ। ତ ଆମେ ତ କିନ୍ତୁ ଗାଧେଇ ପାରିଲୁ ନାହିଁ ଆଉ।
ବସିଲା ମାନେ ହାର୍ଟ ପ୍ରୋବ୍ଲେମ୍ ବାହାରିଯିବ, ମାନେ ଡର ଲାଗିବ। ତ ସିଏ କିନ୍ତୁ ବସିବା ପାଇଁ ମାନେ କହୁଥିଲେ, କିନ୍ତୁ ମୁଁ ତାଙ୍କୁ ବି ବସିବାକୁ ଦେଲେ। ଛୋଟ ଛୋଟ ରାଇଡ଼୍ରେ ବୁଲିଲି। ତ ଦେଖନ୍ତୁ, ଏବେ ମୁଁ କାହା ପାଖରେ ବଇଛି। ଦେଖନ୍ତୁ, ଇଏ କିଏ କହିଲେ ଆପଣ ଚିହ୍ନି ପାରୁଛନ୍ତି? ଇଏ କିଏ? ତ ଏଇଠି ଆମେ ଟିକେ ବସିଛୁ, ରେଷ୍ଟ ନେଉଛୁ ଟିକେ। ଦୁଇ ତିନିଟା ରାଇଡ଼୍ ବୁଲିଗଲୁ। ତ ଏବେ ଆମେ ଯାଉଛୁ ଜୁ, ମାନେ ଆମେରିକା ଅଛି, ମାନେ ସେଇ ହର୍ସି ପାର୍କର ତାଙ୍କରି ମାନେ ଜୁ ଆମେରିକାଟା ଯୋଉ ଅଛି, ତ ଜୁ ସେଠି ଅଛି। କ'ଣ ଜୁ ଅଛି, କ'ଣ ନାହିଁ, କୋଉ ପଶୁପକ୍ଷୀ ଅଛି ମୁଁ ଜାଣିନି। ତ ଏବେ ଆମେ ତାକୁ ବୁଲିବାକୁ ଯାଉଛୁ। ତ ଆପଣ ବି ଚାଲନ୍ତୁ ଆଉ ମୋ ସାଙ୍ଗରେ ବୁଲନ୍ତୁ। କୋଉ କୋଉ ଜୀବଜନ୍ତୁ ଅଛନ୍ତି, କ'ଣ ଅଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ରହିଲା ତା ଏଣ୍ଟ୍ରାନ୍ସ, ଜୁ ଆମେରିକାର ଏଣ୍ଟ୍ରାନ୍ସ। ତ ଏଇଠି ଦେଖନ୍ତୁ, ବହୁତ ସାରା ରାଇଡ୍ ଅଛି। ଏଇ ରାଇଡ୍ଟାର ଜୀବନ କ'ଣ ହେଇଯିବ। ଇଏ ଖାଲି କନ ଓ ଇଏ ଖାଲି କହୁଛନ୍ତି ବସିବେ ବସିବେ ବୋଲି, କିନ୍ତୁ ମୋତେ ଡର ଲାଗୁଛି ବୋଲି ମୁଁ ତାଙ୍କୁ ବି ଛାଡୁନି। ତ ଚାଲନ୍ତୁ, ଏବେ ମୋ ସହିତ ଆପଣମାନେ ଜୁ ଆମେରିକା ବୁଲିବାକୁ ଯିବେ। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରିସାରିଲୁଣୁ। ଏଠି ଏଣ୍ଟ୍ରି କଲା ମାନେ ଫାଷ୍ଟ ଅଛି, ଦେଖନ୍ତୁ, ଏଠି ସ୍ପୁନ୍ ବିଲ୍। ତ ତାଙ୍କ ଥଣ୍ଟଟା ସ୍ପୁନ୍ ଟାଇପ୍ର ହେଇଛି ବୋଲି ତ ତାଙ୍କୁ ଏଠି ସ୍ପୁନ୍ ବିଲ୍ କହୁଛନ୍ତି। ତ ଦେଖନ୍ତୁ, ତାଙ୍କ ଥଣ୍ଟଟାକୁ ଟିକେ ମାର୍କ କରନ୍ତୁ କେମିତି ଭଳିଆ ହେଇଛି, ପୁରା ସ୍ପୁନ୍ ଭଳିଆ ଦେଖିଲେ। ଦେଖନ୍ତୁ, ସେକେଣ୍ଡରେ ଦେଖନ୍ତୁ, ଏଠି ଛୋଟ କଙ୍କଡ଼ା ଅଛି, ଦେଖିବେ, କଙ୍କଡ଼ା ଅଛି। ଦେଖନ୍ତୁ, ଶଙ୍ଖ, ସେଠି ଛୋଟ ଛୋଟ କଙ୍କଡ଼ା ଅଛନ୍ତି, ଦେଖନ୍ତୁ, ଦେଖିପାରୁଛନ୍ତି? ଆଉ ଏଠି ଦେଖନ୍ତୁ, କ'ଣ କହନ୍ତି ଏବେ ଏଟା ଗେଣ୍ଡା, କେମିତି ଛୋଟିଆ ଛୋଟିଆ ଗେଣ୍ଡା ଅଛନ୍ତି। ଦେଖନ୍ତୁ, ଗେଣ୍ଡାଟି ଦେଖନ୍ତୁ ଏଇଟାକୁ ଦେଖନ୍ତୁ। ତାପରେ ଏଠି ରାଟଲ ସ୍ନେକ୍ ଅଛି। ତ ଦେଖନ୍ତୁ, ଏଇଟା ରାଟଲ ସ୍ନେକ୍।
ତ ଦେଖନ୍ତୁ, ଏଠି ଆମର ଯେଉଁ ପ୍ୟାରଟ୍ ଅଛନ୍ତି, ମାନେ ଆମେ ଯେଉଁ ମିଟୁ କହୁନା, ତ ଇଏ ସେଇଆକୁ ଅଛନ୍ତି ଏଠି। ତ ଏଠି ଦେଖନ୍ତୁ, ଏଠି ଦୁଇଟା ଦେଖିପାରୁଛନ୍ତି, ୟାକୁ କହନ୍ତି ଗିଲା ମନଷ୍ଟର। ଏଠି ଦୁଇଟା ଅଛନ୍ତି। ତ ଗୋଧି ଟାଇପ୍ର ଦେଖାଯାଉଛନ୍ତି, କିନ୍ତୁ ୟା ନାଁ ହେଉଛି ଗିଲା ମନଷ୍ଟର ଅଛି। ତ ଆଉ ଗୋଟେ ଆପଣ ଦେଖିବେ, ଗୋଟେ ଛୋଟ ଲିଜାର୍ଡ ଅଛି, ତାକୁ କହନ୍ତି ବ୍ଲୁ ସ୍ପାଇନ୍ ଲିଜାର୍ଡ କହନ୍ତି। ତ ଆପଣମାନେ ଦେଖିବେ, ତ ସେଇଟା ହେଉଛି ସେଇ ଲିଜାର୍ଡ, ମାନେ ଦୁଇଟା ୱାର୍ଲଡରେ ଅଛନ୍ତି, ଯେଉଁଟାକି ଯେଉଁ ଲିଜାର୍ଡ ଦେହରେ ବିଷ ଅଛି, ତ ମାନେ କାମୁଡ଼ିଲେ ମଣିଷ ମରିଯାଆନ୍ତି। ତ ଦେଖନ୍ତୁ, ତା ଭିତରୁ ଗୋଟେ ଲିଜାର୍ଡ ଯେଉଁଟାକି ଛୋଟିଆଟା, ୟାକୁ କାମୁଡ଼ିଲା, ଇଏ କାମୁଡ଼ିଲା ମାନେ ମଣିଷ ଶେଷ ସାଙ୍ଗେ ସାଙ୍ଗେ, ବହୁତ ତାର ବିଷର ପାୱାର। ତ ଦେଖନ୍ତୁ, ଏଠି ଗୋଟେ ସେ ବଡ଼ କାକ୍ଟସ୍ ଗଛଟେ ରଖିଥିଲେ, ମରୁଭୂମିର ଗୋଟେ ଥିମ୍ ଦେଇଥିଲେ, ଛୋଟ ଥିମ୍ ଦେଇଥିଲେ, ଯେମିତି ମରୁଭୂମିରେ କାକ୍ଟସ୍ ଗଛ ଥାଏ ସେଇ ଦେଇଥିଲେ।
ତ ଦେଖନ୍ତୁ, ଏଠି ଗୋଟେ କେଡ଼େ ଗୋଟେ ଲିଜାର୍ଡ ଅଛି, ବଡ଼ ଲିଜାର୍ଡଟେ ଅଛି ଏଠି ଗୋଟେ। ତ ଏଇଟା ଦେଖନ୍ତୁ, ଏଇଠି ଗୋଟେ ସାପ, କେମିତି ଭଲ ରଙ୍ଗୀନ ସାପଟେ, କିନ୍ତୁ କ'ଣ କେଜାଣି ସାପ ନା ନାଁ ଲେଖିନାହାନ୍ତି ଏଠି। ବଢିଆ କ୍ୟୁଟଟେ ଦେଖାଯାଉଛି। ନା କ'ଣ?
ଦେଖା ଓସେଲଟ ବା ସ୍ପଟେଡ ଫ୍ୟାଣ୍ଟମ।
ଓସେଲଟ। ଓକେ, ଓସେଲଟ।
ଏଟା ଆକ୍ଚୁଆଲି ଲେପର୍ଡ ଫ୍ୟାମିଲିର।
ହଁ, ଇଏ କୋଉଠି ଦେଖାଯାଉଛି? ସାଉଥ ଆମେରିକାରେ?
ହଁ, ଏଇଟା ସବୁ ସାଉଥ ଆମେରିକାର, ସାଉଥ ୱେଷ୍ଟ ଆମେରିକା, ମାନେ ସାଉଥ ଆମେରିକାର ୱେଷ୍ଟର୍ଣ୍ଣ ପାର୍ଟ।
ଓ, ସାଉଥ ୱେଷ୍ଟ ଆମେରିକା। ଦେଖନ୍ତୁ, ଏ ସେ ଅନଉନି, କୁଆଡ଼େ ଅନେଇଛି?
ଓ, ଏଗୁଡାକ ଅଛି, ସେଣ୍ଟ୍ରାଲ ଆମେରିକାରେ ବି ଅଛି, ଦେଖୁନ। ଏଗୁଡ଼ା ସବୁ ଅନ୍ଧାରରେ ରୁହନ୍ତି ଏମାନେ, ହେଲା।
ହଁ।
ତ ଦେଖନ୍ତୁ, ଏମାନେ ଏଇଠି ପେଚା ରଖିଥିଲେ, ଅନ୍ଧାର ଘର ଭିତରେ ରଖିଥିଲେ। ତ ଆପଣଙ୍କୁ ଟିକେ ଟିକେ ସ୍ଲାଇଡ୍ ଦେଖାଉଥିବ, କ୍ୟାମେରାରେ ଏତେ ଭଲ ଦେଖାହେଲାନି। ତ ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ବବ୍ କ୍ୟାଟ୍ ରଖିଛନ୍ତି, ଯେଉଁଟାକି ଦେଖନ୍ତୁ କେଉଁଠି ବଇଛି ପୁରା ଚଢ଼ିକି, ପୁରା ମାନେ ଛୋଟ ବାଘ ଛୁଆ ଯେମିତି ନା, ପୁରା ସେମିତି ସେ ଦେଖାଯାଉଥିଲା। ପୁରା କ୍ୟୁଟ୍ ବି ହେଇଥିଲା, ସୁନ୍ଦର ଦେଖାଯାଉଥିଲା, ସେ ଶୋଇଛି ପୁରା ସେ।
ମେଘ ହଉଛି, ମେଘ ହେଇକି ସବୁ ସାରିଦେଲା, ମାନେ ବୁଲିବାରେ ପାଣି ପକେଇଦେଲା ମେଘ।
ତ ଏଇଠି ଦେଖନ୍ତୁ, ଦୁଇଟା ଭାଲୁ ଅଛି। ତ ଆପଣମାନେ ଦେଖନ୍ତୁ, ସେ ଗୁମ୍ଫା ଭିତରେ ତାର ଟିକେ ଟିକେ ମୁହଁ ଦେଖାଯାଉଥିବ। ମେଘ ହେଉଛି ନା, ତ ଭିତରେ ପଶିଯାଇଛି। ଦୁଇଟା ଭାଲୁ ଥିଲେ, ପୁରା ମୋଟୁ ମୋଟୁ ଭାଲୁ, କିନ୍ତୁ ଜମା ବି ଆଇଲେନି। ମୁଁ 5 ମିନିଟ୍ ୱେଟ୍ କଲି କାଳେ ଆସିବ ବୋଲି, ଆସିଲେନି। ଖାଲି ଯାହା ମୁଣ୍ଡ ଟିକେ ଟିକେ ସେଠି ଦେଖାଯାଉଥିବ, ଆପଣ
Think it's gonna talk back to you? Sunbathing. ରାସ୍ତାରେ ବୁଲନ୍ତି ନାଇଁ?
ହଁ ମ, ଆମ ସିଆଡ଼େ ସେମିତି ବୁଲନ୍ତି।
ହଁ ବା।
And that's not
He's like, I'm gonna get a ଶୋଇଲା ସେ।
ଶୋଇପଡ଼ିଲା।
ସେଟା ଆଉ ଗୋଟେ।
ଏଠି ବହୁତ ସାରା ଟର୍କି ଅଛନ୍ତି, ଦେଖନ୍ତୁ, ମାନେ କୁକୁଡ଼ାର ଟିକେ ବଡ଼ ଭର୍ସନ ନା, ଟିକେ ବଡ଼ ଟାଇପ୍ର, ତାକୁ ଟର୍କି କହନ୍ତି। ଚାଲନ୍ତୁ, ସେଠି ନା ହରିଣ ଅଛି, ଦେଖିପାରୁଛନ୍ତି? ତ ଚାଲନ୍ତୁ ଯିବା ଏବେ ହରିଣ ଦେଖିବା ପାଇଁ। ମେଘ ହଉଥିଲା, ମେଘ ଏବେ ଛାଡ଼ିଲା, ଆମେ ଟିକେ ଆସିକି ବୁଲୁଛୁ। ଆଉ ବହୁତ ସାରା କ'ଣ ଅଛି କହିଲେ, ପାରା ଅଛି, କାଉ ଅଛି, ଆଉ କୁକୁଡ଼ା ଥିଲା।
ଆଉ ଏମିତି ସବୁ ଯେଉଁଗୁଡ଼ା ମାନେ ଅଛନ୍ତି ପକ୍ଷୀ, ମାନେ ପାରା, କାଉ, ବଗ, ଏଇଗୁଡ଼ା ସବୁ ଆମ ଇଣ୍ଡିଆରେ ବହୁତ ଦେଖାନ୍ତି। ମୁଁ ସେଗୁଡ଼ା କିଛି ସୁଟିଂ କରିନି। ଆଉ କିଛିଟା ସବୁ ଜିନିଷ ଯେଉଁଗୁଡ଼ା ସବୁ ଅନ୍ଧାରରେ ଦେଖାଯାଆନ୍ତି, ତ ସେଗୁଡ଼ା ବି କେବଳ ଆମ ଆଖିକି ଦେଖାଯାଉଥିଲା ଆଉ କ୍ୟାମେରାରେ ବି ଦେଖାଯାଉନଥିଲା। ତ ସେଥିପାଇଁ ମୁଁ କିଛି ବି କରିପାରିଲି ନାହିଁ। ତ ସେଥିପାଇଁ ମୁଁ ଆଉ କିଛି ସେଠି ସୁଟିଂ କରିପାରିଲି ନାହିଁ, କାହିଁକିନା ମୋତେ ତ ଦେଖାଯାଉନି, ମାନେ ଆମକୁ ପୁରା ଏମିତି ପୁରା ଖୋଜି ଖୋଜି ଦେଖିବାକୁ ପଡ଼ୁଥିଲା ଆଉ କ୍ୟାମେରାରେ ତ କିଛି ବି ଦେଖାଯାଉନଥିଲା। ସେଥିପାଇଁ ମୁଁ ଯେତିକି ମାନେ ଦେଖିବା ଜିନିଷ ଅଳ୍ପ ଅଳ୍ପ ଦେଖାଉଛି, ଆଉ ଏତେ ମାନେ କ୍ଲିଅରରେ ଦେଖାଉନି। ତ ଏବେ ଚାଲନ୍ତୁ ଆମେ ହରିଣ ପାଖକୁ ଯିବା। ଓ, ଆଙ୍କର ଶିଙ୍ଗ ନାହିଁ ନା?
ଆଉ ସିଂହ ସିଂହ ଅଛି ଆଉ।
ବାଏ ବାଏ ହରିଣ। ଆମର ଏଠି ଝିଙ୍କ କହନ୍ତି। ଆଉ ଉପରେ ବସି କେମିତି ଚାଲି ଚାଲି ବସିବାକୁ ଉପରେ।
ତାଙ୍କ କଣ୍ଟା ଗୁଡ଼ା ଥାଏ ପିଠିରେ।
ହଁ, ସେଥିପାଇଁ ତ ଝିଙ୍କ କହନ୍ତି ନା।
ହଁ।
ଆଉ କିଏ ଆଟାକ୍ କରିପାରନ୍ତି ଜାଣନ୍ତି ନା? ସାପ ଯଦି ବି ଆଟାକ୍ କରେ ସେ ଗୋଳେଇ ହେଇଯିବେ, ମାନେ ତାଙ୍କ ସାପ ହିଁ ଓଲଟି ମରିଯାଆନ୍ତି।
ହଁ।
ତ ଆମେ ଏବେ ବୁଲିକି ପଳେଇ ଆସିଲୁ ଜୁ ଆମେରିକାଟା। ଏତେ ବଡ଼ ନଥିଲା, ବହୁତ ଛୋଟ ଥିଲା, କାହିଁକି ନା ମାନେ ଅଲଗା କରିବା ଯେଉଁ ଜୁ କରିବା ଆଉ ଏଇଠି ହର୍ସି ପାର୍କର ଜୁ କରିବା, ସେ ବହୁତ କମ୍ ମାନେ ପଶୁପକ୍ଷୀକି ରଖିଥିଲେ। ଆଉ ଯାହା ସବୁ ରଖିଥିଲେ ତ ସବୁ ଦେଖେଇ ହେଲାନି, କାହିଁକିନା ବ୍ଲାକ୍ରେ ସବୁ ବ୍ଲାକ୍ ଦେଖାଯାଉଥିଲା ଆଉ କ୍ୟାମେରାରେ ବି କିଛି ଆସିଲାନି। ମୁଁ ନା ଏଠି 2ଟା ରାଇଡ଼୍ରେ ବସିଲି, ମାନେ ଜୀବନ ଛାଡ଼ି ଯାଉଥିଲା। ଏଠି ଯୋଉଟା ସେମାନେ ମାନେ ସ୍ପିଡ଼ରେ ନେଉଥିଲେ, ମାନେ ଉଠି ଯାଉଥିଲା, ପଡ଼ି ଯାଉଥିଲା, ମାନେ ଭାବୁଥିଲି ଯିବିନି ବୋଲି, ଏତେ ଡର ଲାଗୁଥିଲା। କିନ୍ତୁ ମାନେ ଗଲି, ଜିଦି କରି ଗଲି। ଭାଇ, ଜୀବନ ମାନେ ଭାବୁଥିଲି ପୁରା ବଞ୍ଚିକି ଆସିବିନି ସେଠୁ, ପୁରା ମରିଯିବି ବୋଲି ଭାବୁଥିଲି। କେମିତି କଣ ଭଗବାନଙ୍କ ଦୟାରୁ ବଞ୍ଚିକି ଆସିଛି। ମାନେ ଏତେ ଡେଞ୍ଜର ରାଇଡ୍, ଆଉ ରାଇଡ୍ ମାନେ ଏକ ସେ ଏକ ବଡ଼କର। ମାନେ ୟୁନିଭର୍ସାଲ ଷ୍ଟୁଡ଼ିଓ ତ ହେଲେ କିଛି ରାଇଡ୍ ନଥିଲା, ମାନେ 7 8ଟା ଗଣିକି ଥିଲା। ଏଠି ଏତେ ରାଇଡ୍ ଅଛି, ମାନେ ମୁଁ ଯଦି 25ଟା କି 30ଟା 40ଟା କେତେଟା ହବ କି ଜାଣି। ଛୋଟଠୁ ମାନେ ଛୋଟ ରାଇଡ୍ ଅଛି ଛୋଟ ପିଲାଙ୍କ ପାଇଁ, ଆଉ ଟିକେ ମିଡିଲ୍ ମାନଙ୍କ ପାଇଁ ତାଙ୍କ ସେଇ ହିସାବରେ ଅଛି, ଆଉ ବଡ଼ମାନଙ୍କ ପାଇଁ ତ ଜୀବନ ଛଡ଼ା ରାଇଡ୍ ଅଛି। ଆଉ ଆମର ଏଇଠି ମୁଁ ଯେଉଁ ଦେଖେଇ ନଥିଲି କି ଯେଉଁ ୱାଟର ମାନେ ଇଏଟା ପାର୍କଟା ବନ୍ଦ ହେଇଥିଲା, କାହିଁକିନା ଘଡ଼ଘଡ଼ି ମାନେ ଆସିବ ବୋଲି ତାଙ୍କ ନ୍ୟୁଜ୍ ଆସିଥିଲା, ସେଥିପାଇଁ ବନ୍ଦ କରିଦେଲେ। ଏବେ ଖୋଲିଛନ୍ତି, ସମସ୍ତେ ଯାଇକି ସେଠି ଏନ୍ଜୟ କରୁଛନ୍ତି। ଖାଲି ଆମେ ଦୁଇଟା କରିପାରୁନୁ, କାହିଁକିନା ଏକରେ ତାଙ୍କ ଗୋଡ଼ ଖରାପ ହେଇଛି, ଆଉ ଦୁଇରେ ଆମେ ସେଇଭଳିଆ କିଛି ମାନେ ଆଣିନୁ, କଷ୍ଟ୍ୟୁମ୍ ଆଣିନୁ ପିନ୍ଧିକି ଯିବା ପାଇଁ ସେଠି, ତ ସେଥିପାଇଁ ଆମେ ଆଉ ଗଲୁନି। ତ ମୁଁ ଆପଣଙ୍କୁ ଦେଖେଇବି ୱାଟର ଇଏ ଲାଷ୍ଟକୁ ଗଲେ ଦେଖେଇବି, ଆପଣମାନେ ଦେଖିବେ କେଡ଼େ ସୁନ୍ଦର ସମସ୍ତେ ବସି ସେଠି ଏନ୍ଜୟ କରୁଛନ୍ତି।
ତ ଦେଖନ୍ତୁ, ଏଇଟା ହିଁ ତାଙ୍କର ୱାଟର ପାର୍କଟା, ପୁରା ବଡ଼ ୱାଟର ପାର୍କଟା। ଆଉ ଏତେ ବଡ଼ ଜାଗାକୁ ନେଇକି ସେମାନେ କରିଛନ୍ତି, ମାନେ ଗୋଟେ ମୁଣ୍ଡରୁ ଆର ମୁଣ୍ଡକୁ ଯିବା ପାଇଁ ମାନେ ବହୁତ ଟାଇମ୍ ଲାଗିଯାଉଥିଲା। ଆଉ ବହୁତ ବଡ଼ ଜାଗା ହେଇଥିଲା, ମାନେ ବହୁତ ମାନେ ଅସମ ଥିଲା। ତ ଏଇଠି ଦେଖନ୍ତୁ, ଏଇଗୁଡ଼ା ହେଉଛି ତାଙ୍କ ୱାଟର ପାର୍କ। ତ ଏଇଠି ୟାଙ୍କ ପାଖକୁ ସାଟେଲାଇଟ୍ ଥ୍ରୋରୁ ନା ପଳେଇ ଆସେ, ମେସେଜ୍ ପଳେଇ ଆସେ ଯେ ଏବେ ହେଉଛି ବର୍ଷା ହେବାର ଅଛି କି ଏବେ ହେଉଛି ମାନେ କ'ଣ କହିଲେ ବିଜୁଳି ମାରିବ। ତ ସେଥିପାଇଁ ଏମାନେ କ'ଣ କରନ୍ତି କହିଲେ, ସାଙ୍ଗେ ସାଙ୍ଗେ ସବୁ ରାଇଡ଼୍, ସବୁ ପାର୍କ, ମାନେ ଏଇ ୱାଟର ପାର୍କ ବନ୍ଦ କରିଦିଅନ୍ତି, କାହିଁକିନା କିଛି ମାନେ ଘଡ଼ଘଡ଼ି ମାରିଲେ କିଛି କହିହେବ ନା କେତେବେଳେ କ'ଣ ହେଇଯିବ। ତ ତାପରେ ଏମାନେ ଖୋଲନ୍ତି ଯେତେବେଳେ ତାଙ୍କୁ ପଳେଇ ଆସେ ଯେ ନାଇଁ, ସବୁ କ୍ଲିଅର୍ ହେଇଯାଇଛି। ତ ଏଠି ଆପଣ ଯେଉଁ ଜୁଟା ଦେଖିଲେ, ଟିକେ ଛୋଟ ଜୁଟା, କାହିଁକିନା ଏଠି ହର୍ସି ପାର୍କର ନିଜର ଜୁଟା, ତ ସେଥିପାଇଁ ସେ ଅଳ୍ପ ରଖିଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆସିବି ଯେ ହର୍ସିର କମ୍ପାନୀ ଆପଣ ଦେଖିବେ, ହର୍ସି କେମିତି ଚକୋଲେଟ୍ ତିଆରି କରୁଛି, ଆଉ ସି ଲାୟନର ଶୋ ଦେଖିବେ, ସେ ବଢ଼ିଆ ଭାବରେ ଶୋ କରୁଥିଲା। ତ ଆଜି ପାଇଁ ରହୁଛି, ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।